ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇ ବ୍ଲଗ୍ଟି ହେଉଛି ଶୁକ୍ରବାର ସନ୍ଧ୍ୟାର ବ୍ଲଗ୍। ଡେରେ କିଛି ବି ବ୍ଲଗ୍ ବନେଇ ପାରିନଥିଲି। ତ ଏଇଠି ଦେଖନ୍ତୁ, ଶୀତୁଆ ଶୀତୁଆ ପାଗରେ ଆମର ଚାହା, ତା ସହିତ ମୁଢ଼ି ମିକ୍ସଚର୍ ଖିଆ ହେଉଛି। ଆମର ପିହୁ ଦିଦି ବସିଛନ୍ତି, ଚାହା ପିଉଛନ୍ତି। ଆଉ ଆଇସା ଏବେ ଟ୍ୟୁସନରୁ ଆସିଲେ। ଆଦ୍ୟା ଜମା ବି ଖାଉନି, ସବୁ ହିଁ ଢାଳି ଦେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଶନିବାର। ତ କାଲି ଶୁକ୍ରବାର ଇଭିନିଂରେ ଜଷ୍ଟ ଟିକେ ମୁଁ ବ୍ଲଗ୍ ଷ୍ଟାର୍ଟ କରିକି ଆଉ କିଛି ବି ବ୍ଲଗ୍ କରିନଥିଲି। ତ ଏଇଟା ହେଉଛି ମର୍ଣ୍ଣିଂର ବ୍ଲଗ୍, ଶନିବାର ମର୍ଣ୍ଣିଂର ବ୍ଲଗ୍। ତ ଏଇଠି ଦେଖନ୍ତୁ, ଆମର ସବୁ ପରିବା ପକାଇ ଗୋଟେ ଉପମା ହେଉଛି। ଆଉ ଯେହେତୁ ସବୁ ପରିବା ଥିଲା, ତ ମୁଁ କହିଲି ଚାଲ ଗୋଟେ ଉପମା ବନେଇଦେବା। ଆଉ ସାର୍ ତାଙ୍କର ରୁଟି ଖାଇକିରି ଅଫିସ୍ ପଳେଇଲେଣି। ଆଉ ମାନେ ଖାଇବୁ ବୋଉ, ମୁଁ, ଆଇସା। ଆଦ୍ୟା ନୁହଁ, ଆଦ୍ୟା ପାଇଁ ଓଟ୍ସ ଖେଚଡ଼ି କରିଛି, ତାକୁ ଖୁଆଇବି। ତ ଆଇସାକୁ ମୁଁ ଏବେ ଯିବି ଚାଲି ଚାଲିକି, ଆଜି ତାକୁ ସ୍କୁଲରୁ ଆଣିବା ପାଇଁ ପଡ଼ିବ, କାରଣ ସାର୍ ନେଇଯାଇଛନ୍ତି ଗାଡ଼ି। ତ ଏଇଠି ଅଧା ଅଧି କରିଦେବି, ତାର ଟାଇମ୍ ବି ହେଇଗଲାଣି। ଏକ୍ଜାମ୍ ଚାଲିଛି ଯେହେତୁ ତାର ଜଲ୍ଦି ଟିକେ ସରିଯାଉଛି। ଆଉ ଏଇଠି ଦେଖନ୍ତୁ, ବୋଉ ବସିଯାଇଛି ପରିବା ସବୁ କାଟିବାରେ। ଆଉ ଆଦ୍ୟାକୁ ଦେଖନ୍ତୁ, ସେ ପୁରା ଫୁଲକୋବିକୁ ଗୋଟା ଗୋଟା କରି ଖାଇସାରିଲାଣି। ତ ଏବେ ଜଷ୍ଟ ସେ ଉଠିଲା, 10ଟାରେ ହିଁ ଆଦ୍ୟା ମ୍ୟାଡ଼ାମ୍ ଆମର ଉଠିଲେ। ତ ଏଇଠି ଦେଖନ୍ତୁ, ସବୁ ଭେଜିଟେବଲ୍ସ ପକାଇ ଦେଇଛି, ଫୁଲକୋବି, ଗାଜର, ତ ବିନ୍ସ, ଆଉ କ'ଣ ଆଳୁ ସବୁ ପଡ଼ିଛି। ଯାହା ବି ଘରେ ଥିଲା ସବୁ ପକାଇ ଦେଇଛି କାଟି କୁଟିକି। ଆଉ ଏଠି ଉପମା ବନେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ପଳେଇଥିଲି ଆଇସାକୁ ଆଣିବା ପାଇଁ। ଆଇସାକୁ ନେଇକି ଚାଲି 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 ଚାଲିକି ଯାଉଛୁ ମା ଝିଅ। ଆଇସା ଆମର ନାଚି ନାଚିକି ଯାଉଛି।
ଦେ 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 ଦେ।
ପଳେଇ ଆସିବ।
ଦେ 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 ଦେ।
ଯାହା ହେଇଥିବ।
ନାନୀକି ପୁରା ୱେଟ୍ କରିକି ବସିଥିଲା, ଏଠି ଛିଡ଼ା ହେଇଛି। ଚାଲ ଚାଲ ଚାଲ।
କାମ କରିଦେଲା ଯେ।
ହଁ, ଚାଲ ଚାଲ ଚାଲ।
ଖାଇଲାନି।
ତ ଏବେ ମୁଁ ପଳେଇ ଆସିଲି ଆଇସାକୁ ନେଇକି ସ୍କୁଲରୁ। ତ ମୋ ବୋଉ ବନେଇ ଦେଇଛି ଏଠି ଉପମା, ଆଉ ଭାତ ବି ବସେଇକି ଯାଇଥିଲି, ଭାତ ବି ଗାଳି ଦେଇଛି। ଆଦ୍ୟା ଶୋଇଥିଲା, ସେ ଉଠିକି ଖଟ ଉପରେ ବସିଥିଲା। ମୁଁ କହିଲି କ'ଣ ଦୁଷ୍ଟ ହେଉଥିଲା, କାନ୍ଦୁଥିଲା? ନାଇଁ, କିଛି ବି କରୁନଥିଲା। ତ ଆଦ୍ୟା ଉଠିକି ବସିଥିଲା ଆଉ ବୋଉ ତା ଭିତରେ ଉପମା ବନେଇ ଦେଇଛି, ଭାତ ବି ଗାଳି ଦେଇଛି। ତ ମୋ ବୋଉ ଯେତେବେଳେ ବି ଆସେ ନା, ମୋତେ ବହୁତ ବହୁତ ଖୁସି ଲାଗେ ସାଙ୍ଗମାନେ, ସତରେ ବହୁତ ଖୁସି ଲାଗେ। ଯେତେବେଳେ ଯାଏ ହେରି, ଘର ଖାଲି ଖାଲି, ମନ ଖାଲି ଖାଲି, ଜମା ବି ଭଲ ଲାଗେନି କେତେ ଦିନ ପର୍ଯ୍ୟନ୍ତ। ଆଉ ବୋଉ ତ ବେଶୀ ଦିନ ବି ରହିପାରେନି, ଏଇ 4 ଦିନ କି 5 ଦିନ, ବାସ୍ ଏତିକି ଦିନ ସେ ରୁହେ। ତ ଏଇଠି ଦେଖନ୍ତୁ, ବୋଉ ହାତର ମୋର ଉପମା। ତ ଆମମାନେ ବି ଖାଇନୁ, ଯାଉଛୁ ସାଙ୍ଗମାନେ, ଏବେ ଖାଇବୁ। ସତରେ ସାଙ୍ଗମାନେ, ମା ପରି କେହି ବି ହେବେନି। ସବୁ ମନର ଦୁଃଖ କଷ୍ଟ ସବୁ ମା ହିଁ ବୁଝେ। ତ ବୋଉ ଆସିଲେ ନା, ମୋତେ ଖୁଆଇ ଖୁଆଇକି ମୋ ପେଟ ପୁରା ଫୁଲ୍ କରିଦିଏ। ଆଉ ଏକୁଟିଆ ଟାଇମ୍ରେ ମୁଁ ଖାଇବା ପାଇଁ ଟାଇମ୍ ବି ପାଏନି ଖାଇବା ପାଇଁ।
ଗଲା ଗଲା, ଗୋଡ଼ ପକେଇଦବ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମମାନେ ଆସିଯାଇଛୁ ମନ୍ଦିର, ଜଗନ୍ନାଥ ମନ୍ଦିର ଆସିଯାଇଛୁ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ, ଆଉ ଥରେ ମୁଁ ମନ୍ଦିର ଆସିଥିଲି କାର୍ତ୍ତିକ ମାସରେ, ଯେତେବେଳେ ପଞ୍ଚୁକ ଚାଲିଥିଲା, ସେଇ ଟାଇମ୍ରେ ହିଁ ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଆଇସା ଆମର ଦୀପ ନେଇ ଆସିଲାଣି, ତ ଠାକୁରଙ୍କର ଦର୍ଶନ କରିବା।
ଗୁଡୁ ନମ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଆଉ ଆଉ ଓହୋ, ଓ ଚୁନା ଝିଅ, ଭେରି ଗୁଡ୍। ଆଉ ଆଇସା ନାନୀ ବି କୁନି ପିଲା। ଆସ ଇଆଡ଼େ ଆଇସା, ତ ପଳେଇବ।
ଗଲା ଗଲା।
ରହିଥା ରହିଥା ଧନ, ଧରିଦେ ଧରିଦେ, ପଡ଼ିବ। ଚାଲ। କ୍ୟାପ୍ କାଇଁ?
ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, bye bye, tata, good night ସାଙ୍ଗମାନେ। ତ ମନ୍ଦିରରେ ହିଁ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି।
ବସୁନୁ ସେଠି ମା, ସିଏ କଣ ବସିବ?
ଆଦ୍ୟାକୁ ଦେଖନ୍ତୁ ସାଙ୍ଗମାନେ, କେତେ ଦୁଷ୍ଟ ହେଉଛି। ମୋ ଆଦ୍ୟା ବହୁତ ଦୁଷ୍ଟ ହେଉଛି, ଜମା ବି ବସୁନି କେବେ। ସେ ସବୁବେଳେ କହୁଛି ମୁଁ ଚାଲିବି, ଦୌଡ଼ିବି, ଦୁଷ୍ଟ ହେବି ନା।